ଗମନାଗମନର ସୁବିଧା ଏବଂ ଉପାନ୍ତ ଅଞ୍ଚଳକୁ ମୁଖ୍ୟ ସଦର ମହକୁମାକୁ ଯୋଡ଼ିବା ଉଦ୍ଦେଶ୍ୟରେ ରାସ୍ତା ନିର୍ମାଣ ପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ରାସ୍ତା ନିର୍ମାଣ ପାଇଁ ବ୍ୟୟ ବରାଦ ହୋଇ ବର୍ଷେ ଭିତରେ କାର୍ଯ୍ୟ ସରି ଲୋକଙ୍କୁ କିଭଳି ଅସୁବିଧା ନ ହେବ, ସେ ଦିଗରେ ମଧ୍ୟ ଶତଚେଷ୍ଟା କରୁଛନ୍ତି ସରକାର। କିନ୍ତୁ ଏମିତି ଏକ ରାସ୍ତା ଅଛି, ଯେଉଁ ରାସ୍ତାକି ନିର୍ମାଣ ହେବାକୁ 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ଲାଗିଲାଣି। ଏକଥା ଶୁଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ଏହା ସତ। ଦେଖୁଛନ୍ତି ତ ମେଟାଲ ପଥର ବଡ଼ ବଡ଼ ଖାଲ, ଧୂଲି ସରସର ରହି ରାସ୍ତାଟିକୁ। ଏହା ହେଉଛି କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ତରାଭଟାଠାରୁ କାଠରଗଡ଼ା ରାସ୍ତା। ରାସ୍ତାଟି ଏମିତି ବିପର୍ଯ୍ୟସ୍ତ 7 କିଲୋମିଟର ହୋଇଥିବା ବେଳେ ଏହା ଏବେ ଚାରି ପଞ୍ଚାୟତବାସୀଙ୍କ ଦୁଃଖର କାରଣ ହୋଇଛି। ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ଏହି ରାସ୍ତାଟି ମରାମତି ନ ହୋଇ ବଡ଼ ବଡ଼ ଖାଲ ସହିତ ମେଟାଲ ଉଠିଯାଇ ଏବେ ମରଣ ଯନ୍ତା ପାଲଟି ଯାଇଛି। ଏହି ରାସ୍ତା ଉପରେ ବ୍ଲକର ଗୁମୁଡ଼ା, କାଠରଗଡ଼ା, ଚମ୍ପାପଦର, ହରଡ଼ାଗୁଡ଼ା ଭଳି ପଞ୍ଚାୟତର ଶହ ଶହ ଲୋକ ନିତିଦିନିଆ ନିର୍ଭର କରୁଛନ୍ତି। ଏହା ସହିତ ମଙ୍ଗଳବାର ଦିନ କାଠରଗଡ଼ା ସାପ୍ତାହିକ ହାଟ ହେଉଥିବା ଯୋଗୁଁ ବଡ଼ ବଡ଼ ଯାନବାହନ ସହିତ ମେଗା ପ୍ରକଳ୍ପର ଅନେକ ଯାନବାହନ ଏହି ରାସ୍ତା ଦେଇ ଯିବା ଆସିବା କରିଥାଏ ଏବଂ ଅଞ୍ଚଳର ରୋଗୀଙ୍କୁ ନେବା ଆଣିବା ପାଇଁ ଆମ୍ବୁଲାନ୍ସ, ବାଇକ୍ ଆମ୍ବୁଲାନ୍ସ ଭଳି ଯାନବାହନ ଯାତାୟାତ କରୁଛି। ସେପଟେ ବ୍ଲକର ଗୋଟିଏ ମାତ୍ର ପର୍ଯ୍ୟଟନସ୍ଥଳୀ ମୁରାନ ଡ୍ୟାମ୍ ଏବଂ ମେଗା ଜଳ ପ୍ରକଳ୍ପ ଏହି ରାସ୍ତା ଉପରେ ନିର୍ଭର କରୁଛି ବୋଲି କହୁଥିବା ବେଳେ ତୁରନ୍ତ ଏହି ରାସ୍ତାଟିକୁ ନିର୍ମାଣ କରିବା ପାଇଁ କାଠରଗଡ଼ା ପଞ୍ଚାୟତର ସମିତି ସଭ୍ୟ ବୃନ୍ଦାବନ ନାୟକ ଓ ଗ୍ରାମବାସୀ ଦାବି କରିଛନ୍ତି। ଶେଷଥର ଏହି ରାସ୍ତା ନିର୍ମାଣ ପାଇଁ 2013 ମସିହାରେ 14 କୋଟି ଟଙ୍କା ଅଟକଳରେ କାର୍ଯ୍ୟ ଆରମ୍ଭ ହୋଇଥିଲା। ଠିକା ନେଇଥିବା ଠିକାଦାରଙ୍କ ବିରୋଧରେ ନିମ୍ନମାନର କାର୍ଯ୍ୟ କରୁଥିବା ଅଭିଯୋଗ ନେଇ ଏତଲା ହୋଇଥିଲା, ଯାହାଫଳରେ ରାସ୍ତା କାମଟି ବନ୍ଦ ହୋଇଯାଇଥିଲା। ସେଦିନଠାରୁ ଆଜକୁ 10 ବର୍ଷ ହୋଇଗଲା, ଏହି ରାସ୍ତା ଆଉ ନିର୍ମାଣ ହେଉନାହିଁ, ଯାହାଫଳରେ ଅନେକ ସମସ୍ୟା ଅଞ୍ଚଳର ଲୋକେ ଭୋଗୁଛନ୍ତି ବୋଲି କହିଥିବା ବେଳେ ଯଦି ଉକ୍ତ ବିଭାଗ ଏହି ରାସ୍ତା ନିର୍ମାଣ ପାଇଁ ତତ୍ପରତା ନ ଦେଖାଇବେ, ଆନ୍ଦୋଳନକୁ ଓହ୍ଲାଇବାକୁ ବାଧ୍ୟ ହେବେ ବୋଲି ଚେତାବନୀ ଦେଇଛନ୍ତି ଯୁବନେତା ସରୋଜ କୁମାର ପଣ୍ଡା। ଏହି ରାସ୍ତା ସମସ୍ୟାର ସମାଧାନ ପାଇଁ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ମଧ୍ୟ ବିଧାନସଭାରେ ବହୁବାର ପ୍ରଶ୍ନ ଉଠାଇ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ତେବେ ରାସ୍ତା ନିର୍ମାଣ ପାଇଁ 10 ବର୍ଷ ବିତି ଯାଇଥିଲେ ମଧ୍ୟ ଆଉ କେତେ ଦିନ ଏମିତି ଏହି ରାସ୍ତାଟି ପଡ଼ି ରହିବ ନା ଏହି ରାସ୍ତା ମରାମତି ହେବ, ତାକୁ ହିଁ ଦେଖିବାକୁ ବାକି ରହିଲା। କୋରାପୁଟରୁ ସାମଖିଲଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।